ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାକୁ ସାରା ଓଡ଼ିଶା ଉତ୍ସବ ମୁଖର। ପ୍ରତ୍ୟେକ ଓଡ଼ିଆ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଓଡ଼ିଶାର ଅତୀତର ସମୃଦ୍ଧ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଅନେକ କାର୍ଯ୍ୟକ୍ରମ କରିଛନ୍ତି। ଏ ଅବସରରେ ପୁରୀର ଯୁବ ଚିତ୍ରଶିଳ୍ପୀ ବିଶ୍ୱଜିତ୍ ନାୟକ ଏକ ନିଆରା ଢଙ୍ଗରେ କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା ଦେଇଛନ୍ତି। 375ଟି ଆଇସ୍କ୍ରିମ୍ କାଠିରେ ଏକ ସୁନ୍ଦର ବୋଇତ ତିଆରି କରି କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା ଦେଇଛନ୍ତି ଯୁବ ଚିତ୍ରଶିଳ୍ପୀ ବିଶ୍ୱଜିତ୍ ନାୟକ। କିଛି ଅଠା ଲଗାଇ 8 ଦିନରେ ଏହି ନିଆରା କଳାକୃତିକୁ ବିଶ୍ୱଜିତ୍ ଆଇସ୍କ୍ରିମ୍ କାଠିରେ ତିଆରି କରିଛନ୍ତି। ପୂର୍ବରୁ ବିଶ୍ୱଜିତ୍ ଆଇସ୍କ୍ରିମ୍ କାଠିରେ ଅନେକ କଳାକୃତି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ତେବେ କାର୍ତ୍ତିକ ପୂର୍ଣ୍ଣିମା ଶୁଭେଚ୍ଛା ପାଇଁ ଆଇସ୍କ୍ରିମ୍ କାଠିର ବୋଇତ କଳାକୃତିକୁ ବେଶ୍ ପ୍ରଶଂସା କରାଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ୍ ନାୟକ। କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ମୁଁ ପୁରାତନ ଯୁଗର ସାଧବମାନଙ୍କର ଏକ ବୋଇତ ପ୍ରସ୍ତୁତି କରିଅଛି। ଆକୁ କରିବା ପାଇଁ ମୋତେ 8 ଦିନ ଟାଇମ୍ ଲାଗିଥିଲା। ଆଉ ଏଇଟାରେ 375 ଆଇସ୍କ୍ରିମ୍ କାଠିରେ ଓ ଅଠା ଦ୍ୱାରା ପୁରାତନ ଯୁଗର ଏକ ବୋଇତ କରିଛି।